ତ ଫାଇନାଲି ଭାଇ ଭାଉଜ ସମସ୍ତେ ପହଞ୍ଚିଗଲେ ଆମ ଘରେ। ତ ଦେଖୁଥିବେ, ବସ୍ତା ଆସିଛି, ମାନେ ମୁଢ଼ି ବସ୍ତା, ଆଉ ବହୁତ ଜିନିଷ ଏମିତି ଆସିଛି ଯେ ମୁଁ ଭିଡ଼ିଓ ବି କରିନି। ତ ଶାଢ଼ୀ କ'ଣ ଆସିଛି ମୁଁ ଦେଖେଇ ଦେଉଛି। ଏଇଟା ଆମ ଭାଇ ନେଇକି ଆସିଛି, ଭାଇ ଭାଉଜ ନେଇକି ଆସିଛନ୍ତି। ମୋ ପୁଅର ଆସିଛି କୁର୍ତ୍ତୀ ସେଟ୍, ତାପରେ ମୋ ସ୍ୱାମୀର ଆସିଛି ପ୍ୟାଣ୍ଟ ସାର୍ଟ। ତ ଏମିତି ବହୁତ ଜିନିଷ ବି ରହିଗଲା, ମୁଁ ମାନେ ଦେଖେଇ ପାରିଲିନି ଭିଡ଼ିଓରେ। ତ ଇଏ ରହିଲା ମୋ ସ୍ୱାମୀର ଡ୍ରେସ୍। ତ ଯେମିତି ସାୟା ବ୍ଲାଉଜ୍ ସେଗୁଡ଼ାକ ରହିଲା, ମୋର ବାପା ଘରୁ ଆସିଥିଲା। ଇଏ ତ ମୋ ଦିଦି ଘରୁ ଆସିଛି, ମାନେ ମୁଁ ଦେଖେଇଥିଲି ଯେହେତୁ ଆଗରୁ। ଏଇଟା ମୋ ଭଉଣୀ ପଠେଇଛି ଶାଢ଼ୀ, ସାୟା, ବ୍ଲାଉଜ୍, ସେ ପଇସା ଦେଇଦେଇଛି। ଆଉ ତ ଇଏ ରହିଲା ମୋର ମାମୁଁ, ମାନେ ମୋ ସାନ ମାମୁଁ ପଠେଇଛନ୍ତି, ସାନ ମାମୁଁ ଆଉ ସାନ ମାଇଁ। ଇଏ ଶାଢ଼ୀ, ସାୟା, ବ୍ଲାଉଜ୍। ତ ପଇସା ମିଠା ଫିଠା ପାଇଁ ପଇସା ଦେଇ ଦେଇଛନ୍ତି। ସିଏ ଆସିନାହାନ୍ତି, ସେ ପଠେଇ ଦେଇଛନ୍ତି। ଆଉ ତ ଇଏ ରହିଲା ମାଉସୀ ଘରୁ ଆସିଛି ଶାଢ଼ୀ, ସେମିତି ସାୟା, ବ୍ଲାଉଜ୍ ଆଉ ଜିତ୍ର ଡ୍ରେସ୍। ତ ମାଉସୀ ଆଉ ମାଉସୀ ଝିଅ, ମାଉସୀ ପୁଅ ସମସ୍ତେ ବି ଆସିଛନ୍ତି। ତ ମାଉସୀ ବହୁତ ଜିନିଷ, ପରିବାପତ୍ର, ଚାଉଳ, ତ ବ୍ଲାଉଜ୍ କଟିବା ପାଇଁ ବି ପଇସା ଦେଇ ଦେଇଛନ୍ତି ସିଏ। ତ ଇଏ ରହିଲା ଯେତିକି ଆମର ଆସିଛି। ଆଉ ଯେତିକି ରହିଲେ ବନ୍ଧୁ, ସବୁ ଅଧିକାଂଶ ପଇସା ଦେଇ ଦେଇଛନ୍ତି। ତ ଆଉ ପଇସା ଯେତିକି ଉଠିଛି, 14,000 ଟଙ୍କା ଉଠିଛି। ତ କିଏ କିଏ ଦେଇଛି ସେଇଟା ବି କହିବି। ସମସ୍ତେ ଖାଇ ପିଇ ସାରିକି ଏବେ ଭାଉଜ ମାଉସୀ ସବୁ ବସିଛନ୍ତି ସଜ କରିବା ପାଇଁ। ତ ଏଇଠି ସବୁ ମିଠା ଫିଠା ସବୁ ଥାଳିରେ ବାହାର କରିଦେଉଛନ୍ତି, ମାଉସୀ ଫଳ ବସିକି କାଟୁଛନ୍ତି। ତ ଏଇଠି ଯେତିକି ଯାହା ତାଙ୍କର ସଜେଇବାର ବ୍ୟସ୍ତ ଅଛନ୍ତି। ତ ମୁଁ ବି ରେଡ଼ି ହେଇଯାଉଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ତ ଏଇଠି ଆମର ସବୁ ସଜେଇ ଦେଇଛନ୍ତି। ତ ଭାଇ ସବୁ କିଛି ସବୁ ଆରେଞ୍ଜ କରିଛି। ଭାଇ କେକ୍ ବି ଏଇଠି ଅର୍ଡ଼ର କରିକି ଆଣିଛି। ତ ଆମେ ଏଇଠି ସବୁ ରେଡ଼ି ହେଇକି ବସିଗଲୁ ଫଟୋ ଫଟୋ ଉଠେଇବା ପାଇଁ। ତ ବହୁତ ସୁନ୍ଦର ହେଇଛି। ଆଉ ମାନେ ଏତେ ମୋତେ ଖୁସି ଲାଗୁଛି, ମୋ ଲାଇଫ୍ର ମୁଁ ଏତେ ଖୁସି କହିବାକୁ ଗଲେ ମୁଁ କେବେ ହେଇନି। ବହୁତ ଖୁସି ଲାଗୁଛି, ମୋ ପାଇଁ ସମସ୍ତେ ଏତେ କଥା ଭାବୁଛନ୍ତି। ତ ମୋ ଭାଇ କଥା କହୁଛି, ସେ ମୋ ପାଇଁ ବହୁତ କିଛି କରିଛି। ତ ଏଗୁଡ଼ାକ ସବୁ ଆରେଞ୍ଜ ମୋ ଭାଇ ହିଁ କରିଛି। ତ ମାନେ ପିଲା ରହିଲା ପାଖରୁ ସେ ସବୁ ମାସ ସେ ମୋତେ ମେଡ଼ିସିନ ପାଇଁ ପଇସା ପଠାଉଛି। ଆଉ ସବୁ ଭଲ ମନ୍ଦ, ଦୁଃଖ ସୁଖ ସବୁ କିଛି ଭାଇ, ବାପା, ବୋଉ, ଭଉଣୀ ସେମାନେ ହିଁ ବୁଝନ୍ତି। ମଲା ଯାଏ ବି ମୁଁ ତାଙ୍କର କେବେ ଋଣ ଶୁଝି ପାରିବିନି। କହିବାକୁ ଗଲେ ମୁଁ ବଞ୍ଚିକି ଆଜି ଯାହା ଅଛି ବି, ମୁଁ ସେଇ ବାପା, ମା, ଭାଇ, ଭାଉଜ, ଭଉଣୀ ସେଇମାନଙ୍କ ପାଇଁ ହିଁ ମୁଁ ଆଜି ବଞ୍ଚିଛି। ତ ଆଜି ବି ଯଦି ମୁଁ ହସୁଥିବି, ଖୁସି ହେଉଛି, ତ ସେଇମାନଙ୍କ ପାଇଁ। ତ ଏଇଠି ମୋ ପୁଅ ଆଗେ ଖୋଉଛି। ତ ମଜାମସ୍ତି ସେମିତି ଚାଲିଛି। ତ ଏଇଠି ଭାଇ ଆସିଲା, ଭାଇ ତାପରେ ଖୋଇବ। ତ ଏମିତି ସମସ୍ତେ ମିଶିକି ଖୋଉଛନ୍ତି। ତ ଆଉ ଗୋଟେ କଥା ହେଉଛି, ମାନେ ଯିଏ ଆସିନାହାନ୍ତି ସେ ପଇସା ପଠାଇ ଦେଇଛନ୍ତି। ତ କିଏ କ'ଣ କେତେ ଟଙ୍କା ଦେଇଛି ମୁଁ ସେ କଥା ବି କହୁଛି। ଦିଦି ଶାଢ଼ୀ ପଠାଇ ଦେଇଥିଲା, ତାପରେ ସେ 2000 ଟଙ୍କା ଦେଇଥିଲା। ତାପରେ ମୋ ବଡ଼ ମାମୁଁ, ସେମାନେ ସେ ମାଲକାନଗିରିରେ ରୁହନ୍ତି, ଯେହେତୁ ସେ ଟିଚର୍ ଅଛନ୍ତି, ତ ସିଏ ଆସିପାରିନାହାନ୍ତି। ସିଏ ପଠାଇ ଦେଇଥିଲେ 3000 ଟଙ୍କା। ଭାଇ ଦେଇଥିଲା 5000 ଟଙ୍କା, ମାନେ ଏଇଠି ମଟନ୍ ଫଟନ୍ କରିବା ପାଇଁ ସବୁ ଖର୍ଚ୍ଚ ପାଇଁ 5000 ଟଙ୍କା ଦେଇଥିଲା ସେ। ତାପରେ ମୋ ଶାଶୁ ସିଏ ଦେଇଥିଲେ 1000 ଟଙ୍କା। ଆଉ ମୋ ସାନ ମାଇଁ ଦେଇଥିଲେ ଶାଢ଼ୀ, ତା ମିଠା ଫିଠା ପାଇଁ ଦେଇଥିଲେ 500। ଆଉ ମୋ ମାଉସୀ ସିଏ ବି ଶାଢ଼ୀ ଫାଢ଼ୀ ସବୁ କିଛି ଆଣିଥିଲେ, ସଉଦାପତ୍ର ମାନେ ସବୁ କିଛି ଆଣିଲା ପରେ ବି, ସେ ଶାଢ଼ୀ ଫାଢ଼ୀ ଦେଲା ପରେ ବି ସେ 500 ଟଙ୍କା ଦେଇଥିଲେ ବ୍ଲାଉଜ୍ କାଟିବା ପାଇଁ। ଆଉ ମାଇଁ ଶାଶୁ ଜଣେ, ସିଏ ଦେଇଥିଲେ 1500 ଟଙ୍କା। ସିଏ ବି ସେମିତି ଆସିଥିଲେ, ତ ମୋ ପାଇଁ ସବୁ ଖାଇବା ଜିନିଷ ସବୁ ଘିନିକି ଆସିଲେ, ଆଉ ଶାଢ଼ୀ ପାଇଁ ଦେଇଥିଲେ 1500 ଟଙ୍କା। ତ ତାଙ୍କ ଭିଡ଼ିଓଟା ମୁଁ, ସେ ଯେହେତୁ ଲେଟ୍ରେ ଆସିଥିଲେ, ତ ତାଙ୍କ ଭିଡ଼ିଓଟା ନାହିଁ। ସବୁ ମିଶିକି ଏମିତି 14,000 ଟଙ୍କା ମୋର ହେଇଛି। ତ ସେଇ ପଇସାରେ ସମସ୍ତେ ଖାଇବା ପାଇଁ ଆଉ ଶାଢ଼ୀ ପାଇଁ ଦେଇଛନ୍ତି, କିନ୍ତୁ ମୁଁ ସେଗୁଡ଼ାକ ସେ ଶାଢ଼ୀ ଆଣିବିନି କି ଖାଇବା ଯାହା ଯେମିତି ଖାଇବି, ତ ସେଗୁଡ଼ାକ ମେଡ଼ିକାଲ ସିଚୁଏସନ୍ରେ ଖର୍ଚ୍ଚ ହେବ, ସେଇଟା ମୁଁ ଜାଣିଛି, ସେଥିପାଇଁ ମୁଁ ରଖିଦେଇଛି ପଇସାଟା। ତ ଏମିତି ସମସ୍ତେ ମଜାମସ୍ତି କରୁଛେ। ତ ଏଇଠି ଭାଉଜ ଆସିଲେ ସେ ଖୁଆଇବା ପାଇଁ, ଯେହେତୁ ଭାଇ ଆଉ ତୁଳସୀ ଖୁଆଇ ସାରିଛନ୍ତି। ତୁଳସୀ ମାନେ ଭାଇର ଝିଅ, ସେମାନେ ଖୁଆଇ ସାରିଛନ୍ତି। ତ ଏବେ ଭାଉଜ ଆସିଛନ୍ତି ଖୁଆଇବା ପାଇଁ। ତ ଜାଣିଥିବେ ମୋର ଗୋଟିଏ ହିଁ ଭାଇ, ଇଏ ରହିଲେ ଭାଉଜ। ତାପରେ ତାଙ୍କର ଗୋଟେ ଝିଅ ବସିଛି ସେଠି ଛୋଟଟା, ସେ ତୁଳସୀ। ତ ଏମିତି ସମସ୍ତେ ମିଶିକି ଖୁଆଉଛନ୍ତି। ଇଏ ହେଉଛି ମୋ ବଡ଼ ମାମୁଁଙ୍କ ପୁଅ। ତ ବଡ଼ ମାମୁଁ ହେଉଛି ମାଲକାନଗିରିରେ ରୁହନ୍ତି, ସେ ଟିଚର୍ ଅଛନ୍ତି, ତ ସିଏ ଆସିନାହାନ୍ତି। ତ ଇଏ ଏଇଠି ଘର ଭଡ଼ା ନେଇକି ରହୁଛି, ପଢ଼ୁଛି, ତ ସେଥିପାଇଁ ପାଖରେ ଥିଲା, ଆସିଛି। ତ ଇଏ ହେଉଛି ମାଉସୀ ପୁଅ। ଇଏ ବି ସେମିତି ଏଇଠି ଭୁବନେଶ୍ୱରରେ ଘର ଭଡ଼ା ନେଇକି ସେ ଜବ୍ କରୁଛି। ତ ଇଏ ବି ଯଦି ପାଖରେ ଅଛି, ତ ସିଏ ବି ଆସିଛି। ତ ମାଉସୀଙ୍କ ଗୋଟେ ପୁଅ ଗୋଟେ ଝିଅ। ତ ଇଏ ହେଉଛି ମାଉସୀଙ୍କ ପୁଅ।
ନାଇଁ, ନର୍ମାଲ ସେ ଲାଇଟ୍ ବାଲା।
ତ ଏବେ ମୋ ସ୍ୱାମୀ ଆସୁଛନ୍ତି ଖୋଇବା ପାଇଁ। ତ ଆଉ ଯେତିକି ସବୁ ଫ୍ୟାମିଲି ମେମ୍ବର ରହିଗଲେ ଆମ ଘର, ମାମୁଁ ଘର, ମାଉସୀ ଘର, ସେମାନେ କ'ଣ କରିଛନ୍ତି, ଆମର ଗ୍ରୁପକୁ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଫ୍ୟାମିଲି ଗ୍ରୁପ୍, ତ ସେଥିରେ ସବୁ ଭିଡ଼ିଓ କଲ୍ କରିକି ଗ୍ରୁପ୍ରେ ସମସ୍ତେ ଦେଖୁଛନ୍ତି। ତ ୟାର ନେକ୍ସଟ ଡେ କ'ଣ ହେଇଥିଲା, ମଟନ୍ ଭୋଜି। ତ ସବୁ ଖର୍ଚ୍ଚ ଭାଇ ଦେଇଥିଲା। ତ ତାର ଭିଡ଼ିଓ ମୁଁ ଗୋଟେ କ୍ଲିପ୍ ବି କରିନାହିଁ, ସେଥିପାଇଁ ଏଥିରେ ମୁଁ କହିଦେଉଛି। ସେଦିନ ମଟନ୍ ହେଇଥିଲା, ତାପରେ ଆମର ଦହି, ମିଠା, ପାମ୍ପଡ଼ ତ ସବୁ ହେଇଥିଲା। ତ ସବୁ କିଛି ବହୁତ ମଜାମସ୍ତି ହେଲା। ସକାଳେ ଆମେ ଯାଇଥିଲୁ ଇସ୍କନ ମନ୍ଦିର ସମସ୍ତେ ମିଶିକି। ତ ଆସିଲା ପରେ ସବୁ ମଟନ୍ ଆମେ ଭୋଜି କରିକି ସମସ୍ତେ ମିଶି ଖାଇଥିଲୁ। ତାର କ୍ଲିପ୍ ନେବା ପାଇଁ ଭୁଲି ଯାଇଥିଲି। ତ ଇଏ ହେଉଛି ମୋ ମାଉସୀ ଝିଅ, ତ ସିଏ ଏବେ ଆସିଛି ଖୁଆଇବା ପାଇଁ।
ତାକୁ ଦେଖ ନା, ଖୁଇଦେ।
ତ ଏବେ ଆସିଲେ ମୋ ଶାଶୁ। ସେ କାଲି ଯେହେତୁ ଆସିଥିଲେ, ତ ସିଏ ଏବେ ଖୁଆଇଦେବେ। ତ ସେ ଖୁଆଇ ଦେଲା ପରେ ମୁଁ ତାଙ୍କୁ ଖୁଆଇ ଦେଉଛି। ତ ଏଠି ମୋ ପୁଅ ଖାଲି ମାନେ ସେ ଖାଇବା ପାଇଁ ଖାଲି ଏପଟ ସେପଟ ହେଉଛି, କ'ଣ ଖାଇବ, କ'ଣ ଖାଇବ। ତ ଏବେ ଆସିଛନ୍ତି ମୋ ମାଉସୀ, ମୋର ଗୋଟିଏ ହିଁ ମାଉସୀ, ମାନେ ମୋ ବୋଉ, ତାପରେ ଇଏ, ତ ଦୁଇ ଭଉଣୀ, ଇଏ ହିଁ ମୋର ଜଣେ ମାଉସୀ ଆସିଛନ୍ତି, ବହୁତ ଭଲ ଲାଗିଲା। ତ ଆଉ କିଛି ଫ୍ୟାମିଲି ମେମ୍ବର ଭାବୁଥିବେ ଯେ ଡାକିଲେନି, କ'ଣ କଲେନି। ତ ମୁଁ ସେ କଥା ମୁଁ କହିଦେଉଛି। ତ ମୁଁ କାହାକୁ ବି ଡାକିନି, କି ବାପଘର କି ମାଉସୀ କି ଯିଏ ଯେମିତି ଆସିଛନ୍ତି, ମୁଁ କାହାକୁ ବି ଡାକି ନାହିଁ। ତ ସମସ୍ତେ ଆସିଛନ୍ତି, ସେ ତାଙ୍କ ନିଜ ଇଏରୁ ଆସିଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗିଲା। ତ ସେଇ ଖୁସିରେ ମୁଁ କ'ଣ କଲି ନା, ତ ରିଟର୍ଣ୍ଣରେ ଭାବିଲି ସମସ୍ତଙ୍କୁ ଶାଢ଼ୀ ଦେବି। ତ ସେଥିପାଇଁ ମୁଁ ମାନେ ମୋ ବଜେଟ୍ ଅନୁସାରେ ମୁଁ ଏତେ ଦାମିକା ଆଣିନି, ମାନେ କମ୍ ପଇସାରେ ସମସ୍ତଙ୍କ ପାଇଁ ଶାଢ଼ୀ ଖଣ୍ଡେ ଖଣ୍ଡେ ଆଣିଥିଲି। ତ ଶାଢ଼ୀ ଏମାନେ ରଖିବେନି ମନା କରୁଥିଲେ, କହିଲେ ନାଇଁ, ତୁ କାହିଁକି ଆଣିଛୁ, ତୋର ପଇସା ପତ୍ର ଅଭାବ, ତୁ କାହିଁକି ଆଣିଲୁ। ସମସ୍ତେ ମନା କରୁଥିଲେ, କିନ୍ତୁ ସମସ୍ତଙ୍କ ପାଇଁ ମୁଁ ଆଣିଛି। ତ ମୁଁ ଦେଇନାହିଁ କାହାକୁ। ତ ଟାଇମ୍ ଆସିଲେ ସମସ୍ତଙ୍କୁ ଶାଢ଼ୀ ଦେଇଦେବି। ତ ଏବେ କେକ୍ କାଟିବା, ମୋ ପୁଅ ଆଉ ତୁଳସୀ ସେମାନେ ମିଶିକି ମୋତେ ଖୁଆଇ ଦେଉଛନ୍ତି। କେକ୍ ଟେଷ୍ଟଟା ବି ବହୁତ ବଢ଼ିଆ ହେଇଥିଲା। ତ ସମସ୍ତେ ଏଠି ମଜାମସ୍ତି କରୁଛେ। ତ ଏଇ ଦିନଟା ଲାଇଫ୍ ଟାଇମ୍ ମୋ ପାଇଁ ମେମୋରି ହେଇକି ରହିଯିବ। ତ ତା ପାଇଁ ଭିଡ଼ିଓଟା ବି ରହିବ ମେମୋରି ହିସାବରେ। ତ ଆଗକୁ ଯିଏ ଆସିବ ସିଏ ବି ଦେଖିପାରିବ ଯେ ଏମିତି ସମସ୍ତେ ଆମେ ଏନ୍ଜୟ କରୁଥିଲୁ।
ତାକୁ ଦେ। ଭେଣି କହିଲେ ମୁଁ ଖାଇଛି।
ଖୋଇ ଦଉନ।
ନା, তুমি ଖାଅ। ଉପୁ ଖାଇବେ। ହଁ, ଉପୁ ଖାଇବେ। ବାବା ଖାଉନି।
ସେଉ ବୁନ୍ଦିଆ କେହି ଖୋଲିବନି, ପାପଡ଼ା କେହି ଖୋଲିବନି।
ଏଇ ସେୟା ଖାଲି ତ ଗଣତି ପାଇଁ।
ରିଏକ୍ସନ ଦେଖ, ଭେଣିର ରିଏକ୍ସନ ଦେଖ। ତ ଏଇଟା ହେଉଛି ମୋ ଦିଦି ପଠେଇଥିବା ଶାଢ଼ୀ। ତ ଏବେ ପିନ୍ଧି ପକେଇଲି ମୁଁ ତା ଶାଢ଼ୀଟା। ତ ଏବେ ଖୁଆଇଦେବେ ସେମାନେ। ଆଉ ସମସ୍ତଙ୍କର ବି ଯିଏ ଯିଏ ଦେଇଛନ୍ତି ସମସ୍ତଙ୍କର ଶାଢ଼ୀ ମୁଁ ପିନ୍ଧିବି। ତ ଏଇଟା ହେଉଛି, କେମିତି ଲାଗୁଛି ଶାଢ଼ୀଟା? ମୋତେ ବହୁତ ବଢ଼ିଆ ଲାଗୁଛି। ସିମ୍ପଲ୍, ବେଶୀ ହେଭି ବି ନୁହଁ, ମସ୍ତ ଲାଗୁଛି।
ସେଉ ବୁନ୍ଦିଆ ଦିଦି।
ଆଉ ତ କହିଦେବ, ଆଉ କିଛି କହିନି।
ହଁ,
ଇଡଲି ଇଡଲି କହିନି।
ସେଉ ବୁନ୍ଦିଆ ଦିଅ।
ନା, ବର୍ଫି କହିନି କହ।
ବର୍ଫି ଦେ।
ହଁ, ସେଇ ଖାଜାଟା ଖାଜା।
ଜାଗା ରହିଛି ଆଉ।
ଖଜା ଖରା ଖଜା।
ମାଉସୀ ଦେଲା, ମାଉସୀ।
ଆଇଛି।
ତ ଇଏ ଆସିଛି ମାଉସୀ ଘରୁ। ତ ଏଇ ଶାଢ଼ୀଟା ପିନ୍ଧିଛି ମୁଁ। ତ ଇଏ ରହିଲା, ମାଉସୀ ଖୋଉଛନ୍ତି। ଆଉ ଏଇ ଶାଢ଼ୀଟା ବି ତାଙ୍କ ଘରୁ ଆସିଛି। ତ ଭଲ ଲାଗୁଛି ଏଇ ଶାଢ଼ୀଟା ବି।
ଆଉ ଖାବୁନି।
ନା, ଆଉ ଖୁଇ ହବନି। ରୋଜ ଖୁଉଛି ତ।
ଏଇଟା ସବୁ ନୂଆ ନୂଆ।
ଶୁଙ୍ଗୁଛି ପାଗଲା।
ଆଉ
ମତେ
ତ ଇଏ ଆସିଛି ମାମୁଁ ଘରୁ, ମାନେ ସାନ ମାମୁଁ ଘରୁ। ତ ଏଇ ଶାଢ଼ୀଟା ପିନ୍ଧି ପକେଇଛି ମୁଁ। ତ ଇଏ ଏବେ ମାନେ ମାଉସୀ ପୁଅ ଖୁଆଇ ଦେଉଛି, ଯେହେତୁ ତାଙ୍କ ଘରୁ କେହି ଆସିନାହାନ୍ତି, ପଠେଇ ଦେଇଥିଲେ। ତ ଏଇ ଶାଢ଼ୀଟା ବି, ଏଇଟା କଟନ୍ ଶାଢ଼ୀଟା, ଏଇଟା ବହୁତ ବଢ଼ିଆ ଲାଗୁଛି। ଏମିତି ଚାଲିଛି ମଜାମସ୍ତି ସମସ୍ତଙ୍କର।
ଆଉ।
ବେ, ତୋର ଆଗରୁ ଭିଡ଼ିଓ ହଉଛି।
ଡ୍ରାଗନ ଫ୍ରୁଟ୍ ଖା, ଡ୍ରାଗନ ଫ୍ରୁଟ୍।
ବେ, ତାକୁ ଖୁଆ, ଏ ତାକୁ ଖୁଆ। ବହୁତ ଖାଇ ଦେଇଛ।